ଦୋହରାଉଛି କି ଇତିହାସ? ସେତେବେଳେ ତେନ୍ଦୁଲକର, ଏବେ ସୂର୍ଯ୍ୟବଂଶୀ। ବର୍ଷେ ଯାଏଁ ବେଞ୍ଚରେ ବସିଥିଲେ ସଚ୍ଚିନ, ଏବେ ସେହି ବେଞ୍ଚରେ ଅପେକ୍ଷା କରୁଛନ୍ତି ବୈଭବ। ବର୍ତ୍ତମାନ କ୍ରିକେଟ ଜଗତରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଟିମ୍ ଇଣ୍ଡିଆରେ ସିଲେକ୍ସନ ହେବା ପରେ ବି 15 ବର୍ଷର ୱଣ୍ଡର କିଡ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ କାହିଁକି ମିଳୁନି ପ୍ଲେଇଂ 11ରେ ସ୍ଥାନ? ଲଗାତାର ତିନୋଟି ମ୍ୟାଚ୍ ବିତିଗଲାଣି, କିନ୍ତୁ ଏହି ପ୍ରତିଭାବାନ ଖେଳାଳି କେବଳ ବେଞ୍ଚରେ ବସି ବସି ଘରକୁ ଯାଉଛନ୍ତି। ବୈଭବଙ୍କ ପ୍ରଶଂସକମାନେ କ୍ରୋଧରେ ଜଳୁଛନ୍ତି। କେହି କେହି ଏହାକୁ ବୈଭବଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କହୁଛନ୍ତି ତ ଆଉ କେହି କ୍ରିକେଟରେ ଏମିତି ହିଁ ହୁଏ ବୋଲି କହି ତାତ୍ସଲ୍ୟ କରୁଛନ୍ତି। କିନ୍ତୁ ଯଦି ଆପଣ ଅନୁମାନ ଲଗାଇବେ, ତାହେଲେ ଜାଣିପାରିବେ ଯେ ଏହି ଦୌଡ଼ରେ ବୈଭବ ହିଁ କେବଳ ପ୍ରଥମରେ ନାହାନ୍ତି। ଏହା ପୂର୍ବରୁ ଆଉ ଜଣେ ଖେଳାଳି ଏହି ସମାନ ଅବସ୍ଥା ଦେଇ ଗତି କରିଛନ୍ତି, ଯାହାକୁ ବର୍ତ୍ତମାନ କ୍ରିକେଟ ଦୁନିଆର ଭଗବାନ ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଆମେ ମାଷ୍ଟର ବ୍ଲାଷ୍ଟର ସଚ୍ଚିନ ତେନ୍ଦୁଲକରଙ୍କ କଥା କହୁଛୁ, ଯିଏ ଅବିକଳ ଏମିତି ହିଁ ଏକ କ୍ରୂର ପରିସ୍ଥିତିର ସାମ୍ନା କରିଥିଲେ। ସେତେବେଳେ 80 ଦଶକର ଶେଷ ଭାଗରେ ଖବରକାଗଜର ଅଧା ପୃଷ୍ଠା ଗୋଟିଏ ଛୋଟ ପିଲାର କ୍ରିକେଟ ଖେଳକୁ ନେଇ ସମର୍ପିତ ହୋଇଥିଲା। 14 ବର୍ଷର ଜଣେ ନାବାଳକ, ଯିଏ ସ୍କୁଲ କ୍ରିକେଟରେ ଧୁମ୍ ମଚାଇବା ପରେ ସିଧା ଖବରକାଗଜର ଫ୍ରଣ୍ଟ ପେଜରେ ବାହାରିଥିଲେ। ସେହି ସମୟରେ ତାଙ୍କୁ 197/88 ଘରୋଇ ସିଜନ ପାଇଁ ମୁମ୍ବାଇ ଟିମ୍ରେ ସାମିଲ କରାଯାଇଥିଲା। କିନ୍ତୁ ମୁମ୍ବାଇ ଦଳରେ ସ୍ଥାନ ପାଇବା ଭାରତୀୟ ଦଳରେ ଖେଳିବା ସହ ସମାନ ନଥିଲା। ଦୁର୍ଭାଗ୍ୟର କଥା, ଏତେ ବଡ଼ ଖେଳାଳି ହୋଇ ମଧ୍ୟ ସିଲେକ୍ସନ ପରେ ଗୋଟିଏ ବର୍ଷ ସଚିନଙ୍କୁ କେବଳ ବେଞ୍ଚରେ ବସାଇ ରଖାଗଲା। ଏତେ କମ୍ ବୟସରେ ଏଭଳି ଉପେକ୍ଷା ଯେକୌଣସି ଖେଳାଳିଙ୍କୁ ଭିତରୁ ଭାଙ୍ଗି ଦେଇଥାନ୍ତା। କିନ୍ତୁ ସଚିନ ହାର ମାନିନଥିଲେ। ସେ ନେଟ୍ସରେ ଝାଳ ବୁହାଇଲେ ଏବଂ ନିଜ ସମୟକୁ ଅପେକ୍ଷା କଲେ। ତାଙ୍କୁ ଯେତେବେଳେ 15 ବର୍ଷ 232 ଦିନ ହୋଇଥିଲା, ସେତେବେଳେ ସେ ରଣଜୀ ଟ୍ରଫିରେ ଡେବ୍ୟୁ କଲେ। ୱାଙ୍ଖେଡେ ଷ୍ଟାଡିୟମରେ ନମ୍ବର 4ରେ ବ୍ୟାଟିଂ କରି ଅପରାଜିତ 100 ରନ୍ର ଏକ ଐତିହାସିକ ଶତକ ହାସଲ କଲେ, ଯାହା ପରବର୍ତ୍ତୀ ସମୟରେ ତାଙ୍କ କ୍ୟାରିୟରର ପରିଚୟ ପାଲଟିଗଲା। ଆଜି ବୈଭବ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରତିଭା ଥାଇ ମଧ୍ୟ ତାଙ୍କୁ ନିଜକୁ ପ୍ରମାଣିତ କରିବାର ସୁଯୋଗ ମିଳୁନାହିଁ। କିନ୍ତୁ ବୈଭବଙ୍କ ଏହି ସମୟକୁ ହତାଶାରେ ନୁହେଁ, ବରଂ ପ୍ରସ୍ତୁତିରେ ବଦଳାଇବାକୁ ହେବ। ସଚିନ ଯେମିତି 100ଟି ଶତକ ଏବଂ 34,000ରୁ ଅଧିକ ରନ୍ କରି ଇତିହାସ ରଚିଲେ, ବୈଭବଙ୍କ ପାଇଁ ମଧ୍ୟ ଏହି ଅପେକ୍ଷା ଏକ ବଡ଼ କାହାଣୀର ପ୍ରଥମ ଅଧ୍ୟାୟ ସାଜିପାରେ। ଦକ୍ଷତା ଥିଲେ ସୁଯୋଗ ଆଜି ନହେଲେ କାଲି ନିଶ୍ଚୟ ମିଳିବ। ତେବେ ବୈଭବଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିବାକୁ ପୁରା ଦେଶ ଅପେକ୍ଷା କରିଛି। କାରଣ ଇତିହାସ ସାକ୍ଷୀ ଅଛି, ଯେଉଁମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତି, ସେମାନେ ହିଁ ଦିନେ କ୍ରିକେଟ ଦୁନିଆରେ ରାଜ କରନ୍ତି। Bureau report, Kanak digital.